ଜୟ ଜଗନ୍ନାଥ ପିଲାମାନେ, welcome to Quick Learn Odisha Academy। ଚାଲ ଆମେ ଆଜି ଦୁଇଟି ସୁନ୍ଦର କୋଶ୍ଚିନ୍ କରିବା। ଆମର ପ୍ରଥମ କୋଶ୍ଚିନ୍ କ'ଣ କହିଛି? Two number are respectively 25% and 65% more than a third number. The ratio of two number. ଆମେ କୋଶ୍ଚିନ୍ଟାକୁ ପ୍ରଥମେ ଆମେ ବୁଝିବା କ'ଣ କହିଛି। କହିଛି ଦୁଇଟି ନମ୍ବର ଦେଇଛି ଆମର, ସେ ଦୁଇଟି ନମ୍ବର ଥାର୍ଡ଼ ନମ୍ବର ଠାରୁ ଗୋଟେ ହେଉଛି 25% ଅଧିକ, ଆଉ ଗୋଟେ ହେଉଛି 65% ଅଧିକ। ତ ପଚାରିଛି ସେ ଦୁଇଟି ନମ୍ବର ରେସିଓ କେତେ। ଆମେ ପ୍ରଥମେ କ'ଣ କରିବା ନା, ଆମେ ମନେକର ଧରିଲେ ଯେ ଆମର ସେ ଥାର୍ଡ଼ ନମ୍ବରଟା 100। ଯେହେତୁ ଆମେ ଧରିଲେ ଥାର୍ଡ଼ ନମ୍ବର 100, ତ ସେ କହିଛି ଫାର୍ଷ୍ଟ ନମ୍ବର ତାଠାରୁ କେତେ ନମ୍ବର, କେତେ ପରସେଣ୍ଟ ଅଧିକ ନା 25% ଅଧିକ। ତ ତାର 100 ଧରିଛେ ଯେହେତୁ 25% ତାର ଅଧିକ, ମାନେ 100 25% କେତେ ନା 25। ତ 100ରେ 25 ମିଶିଗଲା, କେତେ ହେଲା ନା 125। ସେକେଣ୍ଡଟା କ'ଣ କହିଥିଲା ଆମକୁ ନା 65% ଅଧିକ କାହାର ନମ୍ବର ଠାରୁ ନା ଥାର୍ଡ଼ ନମ୍ବର ଠାରୁ। ଯଦି ଯେହେତୁ ଆମର ଥାର୍ଡ଼ ନମ୍ବର 100 ରହିଛି, ତ ତାର 65% କେତେ ହେବ? 100 65 65, ତ ମିଶିଲା ପରେ କେତେ ହେଉଛି? 165। ତ ପଚାରିଛି ଆମର କେତେ ନା ଆମର ଦୁଇଟି ନମ୍ବରର ଅନୁପାତ କେତେ, ତା ରେସିଓଟା କେତେ ପଚାରିଛି। ତ ଆମେ ଲେଖିଦେଲେ ଗୋଟେ ହେଉଛି 125, ଆଉ ଗୋଟେ ହେଉଛି 165। ତ ଆମର କାଟିଦେଲା, 5ରେ କାଟିଦେଲେ 125 25, 165, 165କି ଆମେ ଯଦି 5ରେ କାଟି ଦେଉଛେ 33। ତାହେଲେ କେତେ ଆମର ଆନ୍ସର୍ ବାହାରିଲା ନା 25:33। ତ ଆମ ସେକେଣ୍ଡ କୋଶ୍ଚିନ୍ଟି ଦେଖିବା ଆମେ। ସେକେଣ୍ଡ କୋଶ୍ଚିନ୍ କହିଛି, if a student multiplied a number by 7 by 12 instead of 11 by 16, find the percentage of error in the calculation. ଆମେ ପ୍ରଥମେ କୋଶ୍ଚିନ୍ଟି ବୁଝିବା କ'ଣ କହିଛି। କହିଛି ଯେ ଷ୍ଟୁଡେଣ୍ଟ ଗୋଟେ ନମ୍ବରରେ ମଲ୍ଟିପ୍ଲାଏ କରିଛି 7 by 12 instead of 11 by 16। Actually ତାକୁ କ'ଣ କରିବାର ଥିଲା ନା 11 ବାଇ 16, 11 ବାଇ 16 ମଲ୍ଟିପୁଲ୍ କରିବାର ଥିଲା, କିନ୍ତୁ ସେ ଭୁଲ ବଶତଃ କରିଦେଇଛି 7 ବାଇ 12। ତ ପଚାରିଛି ବର୍ତ୍ତମାନ କ'ଣ ନା ପଚାରିଛି କେତେ ପରସେଣ୍ଟ ଏରର୍, ମାନେ କେତେ ପରସେଣ୍ଟ ସେ ଭୁଲ କାଲକୁଲେସନ୍ କରିଛି। ତ ପ୍ରଥମେ ଆମେ କ'ଣ କରିବା ନା କେତେ ମଲ୍ଟିପ୍ଲାଏ କରିବାର ଥିଲା ନା 11 ବାଇ 16 ଲେଖିଲେ, କରିଦେଇଛି କେତେ ନା 7 ବାଇ 12 ଆମେ ଏଠି ଲେଖିଦେଲେ। ଆମେ ଜାଣିଛେ ପିଲେ କ'ଣ ନା ଉପରଟିକୁ ଲବ କୁହନ୍ତି, ତଳଟିକୁ ହର କୁହନ୍ତି। ଆମେ ପ୍ରଥମେ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମେ ଯେଉଁ ଦୁଇଟା ହର ଅଛି, ଏ 16 ଆଉ 12, ଏ ଦୁଇଟାର ଆମେ କ'ଣ କରିବା? ଲସାଗୁ ନେବା। ଏଠି ଆମେ ଦେଖନ୍ତୁ ଲସାଗୁ ନେଇଛେ, 16 ଆଉ 12 4 ନେଲେ 4 ଚଉ 16, 4 ତିରି 12, 4 ଚଉ 16 ତିରି 48। ଆମ ଲସାଗୁ ବାହାରିଛି କେତେ ନା 48, 48। ତ 48 କି କ'ଣ କଲେ ନା 16ରେ କାଟିଲେ 3, 11 ତିରି 33, 12ରେ କାଟିଲେ 4ରେ, 12ରେ ଆମେ 48 ଯଦି କାଟୁଛେ 4, 7 ଚଉ 28। ତ ଆକ୍ଚୁଆଲି ଆନ୍ସର୍ ବାହାରିବାର ଥିଲା କେତେ ନା 33, କିନ୍ତୁ ବାହାରିଛି କେତେ? 28। କେତେ କମ୍ ବାହାରିଛି ନା 5। ତ ଆମକୁ ପଚାରିଛି କ'ଣ ନା ପରସେଣ୍ଟେଜ୍ ପଚାରିଛି। ପରସେଣ୍ଟେଜ୍ ପାଇଁ କ'ଣ କରିବା ନା ଆମେ କ'ଣ କରୁଛେ ନା ଆକ୍ଚୁଆଲି ଆନ୍ସର୍ଟା ହେଉଛି 33, କେତେ କମ୍ ବାହାରିଛି ଆମର 5। ତ ତାର ଦେହରେ ଆମେ ପରସେଣ୍ଟେଜ୍ ପାଇଁ 100 ଗୁଣିଦେଲେ, 33ରେ 100 ଆମର କାଟିଲା ପରେ 3.03, ତାପରେ ଆମର 5ରେ ଗୁଣିଦେଲେ, 5 ଗୁଣିଲା ପରେ ଆମର ବାହାରିଲା 15.15 ବା 15.15%। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏ ଦୁଇଟି କୋଶ୍ଚିନ୍। ଆପଣମାନଙ୍କୁ ଆଗାମୀ ଦିନରେ ଆହୁରି ଆମର ବହୁତ ଭଲ କୋଶ୍ଚିନ୍ ଯୋଗାଇ ଦେବି। Thank you.